ଭୁବନେଶ୍ୱରରେ ବୁଦ୍ଧେଶ୍ୱରୀ କଲୋନୀରେ ଅମୃତ ଯୋଗ ସାଧନା କେନ୍ଦ୍ର ଉଦ୍‌ଘାଟନ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ବୟସ୍କ ଓ ବରିଷ୍ଠ ନାଗରିକଙ୍କ ସହ କୁନି କୁନି ପିଲାମାନେ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ଆଶିଷ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ପୂର୍ବତନ ଖଦି ଗ୍ରାମ ଉଦ୍ୟୋଗର ଚେୟାରମ୍ୟାନ୍ ସଂଗ୍ରାମ ପାଇକରାୟ ଓ ଭାରତୀୟ ଯୋଗ ସଂସ୍ଥାନର ଓଡ଼ିଶାର ପ୍ରଧାନ ଶ୍ରୀଯୁକ୍ତ ସୁରେଶ ମହାପାତ୍ର ଯୋଗ ଦେଇ ଏହି ସମାରୋହରେ ଗାରିମା ବଢ଼ାଇଥିଲେ। କାର୍ଯ୍ୟକ୍ରମର ଯୋଗର ଉପକାରିତା ଓ ସାମ୍ପ୍ରତିକ ସମାଜର ଯୋଗର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ ଅତିଥିବୃନ୍ଦ। ଭାରତୀୟ ଯୋଗ ସଂସ୍ଥାନର ଯୋଗ ଦେଇଥିବା ଅନ୍ୟ ବରିଷ୍ଠ ଯୋଗଗୁରୁମାନେ ଉପସ୍ଥିତ ରହିଥିଲେ। ଏହି ମଞ୍ଚରେ ଉପସ୍ଥିତ ଥିଲେ ରାମ୍ୟା ରେଡ୍ଡି, ବୁଦ୍ଧଦେବ ମୁଣ୍ଡା, ଶରତ ସାହୁ, ସୌଭାଗ୍ୟ ଜେନା, ଗନ୍ଧର୍ବ ବିଶ୍ୱାଳ, ସୀତାରାମ ଦାସ, ନୀଳିମା ଭଟ୍ଟାଚାର୍ଯ୍ୟ। ସମସ୍ତେ ଯୋଗର ପ୍ରଚାର ପ୍ରସାର ଦିଗରେ ନିଜର ମତବ୍ୟକ୍ତ କରିଥିଲେ। କେନ୍ଦ୍ରର ପ୍ରମୁଖା ଶ୍ରୀମତୀ ମିତା ପଟ୍ଟନାୟକଙ୍କର ଅକ୍ଳାନ୍ତ ପ୍ରଚେଷ୍ଟାରେ ବୁଦ୍ଧେଶ୍ୱରୀ କଲୋନୀରେ ଯୋଗ କେନ୍ଦ୍ରର ସ୍ଥାପନା ନେଇ ସବୁବର୍ଗ ଭୂୟସୀ ପ୍ରଶଂସା କରିଥିଲେ।
ଜୟ ଜଗନ୍ନାଥ। ମୁଁ ମିତା ପଟ୍ଟନାୟକ। ମୋର ମାନେ କର୍ମରେ ମୁଁ ବିଶ୍ୱାସ କରେ, ଧର୍ମ ଅପେକ୍ଷା ମୁଁ କର୍ମରେ ବିଶ୍ୱାସ। କର୍ମ ମାନେ ଆମେ କିଛି ଭଲ କାମ କରିବା। ସଂସାରରେ ସମସ୍ତେ ଜନ୍ମ ନେଇଛନ୍ତି, ଆଜି ଜନ୍ମ ମାନେ କାଲି ମୃତ୍ୟୁ ଆସିବ। କିନ୍ତୁ ଯେ ଭଲ କାମ କରିଯାଇଥିବା, ଆମ ଗଲା ପରେ ସମସ୍ତେ ଆମକୁ ମନେ ପକାଇବେ ଯେ ଲୋକଟି କେମିତି ଥିଲା। ତେଣୁକରି ମୁଁ ଏଇ ଯୋଗ ଯେଉଁ ସେଇଟାକୁ ମୁଁ ସେବା ମାଧ୍ୟମରେ ସଂକଳ୍ପ ନେଇଛି, ସମସ୍ତଙ୍କୁ ନିଃଶୁଳ୍କ ଭାବରେ ଯୋଗ ସଂସ୍ଥା ମାନେ ଯୋଗ ଶିଖେଇବି। ଆଉ ଏଇଟା ମୋର ଫେବୃଆରୀ, ଏଇ 2026 ଫେବୃଆରୀ 18ରେ ମୋର ଜନ୍ମଦିନ ଥିଲା, ସେଇଦିନ ମୁଁ ଆରମ୍ଭ କରିଥିଲି। ଆଜିକୁ 2.5 ମାସ ହେଇଗଲା। ତାପରେ ଆଜି ପ୍ରାନ୍ତ ପ୍ରଭାରୀ ଆମର ସୁରେଶ ସାର୍ଜୀ, ଆମର ମୁଣ୍ଡା ସାର୍ଜୀ, ତାପରେ ଗନ୍ଧର୍ବ ବିଶ୍ୱାଳ ସାର୍ଜୀ, ସୀତାରାମ ସାର୍ଜୀ, ଆଚାର୍ଯ୍ୟ ସାର୍ଜୀ, ଆମର ପ୍ରତ୍ୟୁଷ ନାୟକ ସାର୍ଜୀ, ଆମର ନୀଳିମା ମ୍ୟାଡ଼ାମ୍, ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ଆମର ବିଶେଷ କରି ଧନ୍ୟବାଦ ଦେବି ଆମର ଶରତ ମଉସାଙ୍କୁ, ଯିଏ ଲକ୍ଷ୍ମୀ ସାଗର ଯିଏ ପ୍ରାନ୍ତ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ମାନେ ଧନ୍ୟବାଦ ଦେବି। ଏଥିପାଇଁ ସେ ମୋତେ ମୋରାଲି, ଫିଜିକାଲି ବହୁତ ସପୋର୍ଟ କରିଛନ୍ତି ଯେ ଏ କେନ୍ଦ୍ର କେମିତି ଏକ ନମ୍ବର କେନ୍ଦ୍ର ହେବ, ତା ପାଇଁ ସେ ମଧ୍ୟ ବହୁତ ପ୍ରଚେଷ୍ଟା କରିଛନ୍ତି। ଆଉ ଆଜି ଯେଉଁ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ସୁରୁଖୁରୁରେ ଭାବରେ ହେଇଗଲା, ମୋତେ ଭାରି ଡର ଲାଗୁଥିଲା, କାରଣ କାଲି ରାତିରେ ଏତେ ପ୍ରବଳ ବର୍ଷା ଯେ ଡରୁଥିଲି କାଲି ସକାଳେ ସକାଳେ ହେବ। ଯାହା ହଉ, ଭଗବାନ ଇନ୍ଦ୍ର ଦେବତା ଆମ ଉପରେ ଖୁସି, ଭଲ ସୁରୁଖୁରୁରେ ହେଇଯାଇଛି।
ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ। ଆଜି ଆମର ଏଇ ବୁଦ୍ଧେଶ୍ୱରୀ କଲୋନୀ ପାଖରେ ଅମୃତ ଯୋଗ ସାଧନା କେନ୍ଦ୍ରର ଆମେ ଗୋଟିଏ ନୂତନ ଯୋଗ କେନ୍ଦ୍ର ଆଜି ଉଦ୍‌ଘାଟନ କଲୁ। ଏଠି ଆମର ସ୍ଥାନୀୟ କର୍ପୋରେଟର ଏବଂ ଆମର ଖଦି ବୋର୍ଡ଼ ପୂର୍ବତନ ଯିଏ ଅଛନ୍ତି ଅଧ୍ୟକ୍ଷ, ସେମାନେ ଯୋଗ ଦେଇଛନ୍ତି ଏବଂ ତାଙ୍କର ସହଯୋଗରେ ଏହି କେନ୍ଦ୍ର ଚାଲିଛି। ଆମର ଏଠି ଆମର ପ୍ରାନ୍ତୀୟ ସଦସ୍ୟ ଏମ୍ ରାମୟା ରେଡ୍ଡି, ଜିଲ୍ଲା ପ୍ରଧାନ ବୁଦ୍ଧଦେବ ମୁଣ୍ଡା, ଜିଲ୍ଲା ମନ୍ତ୍ରୀ ନୀଳିମା ଭଟ୍ଟାଚାର୍ଯ୍ୟ ମହୋଦୟ, ତାଙ୍କ ସହିତ ଆମର ଜିଲ୍ଲା ସଂଗଠନ ମନ୍ତ୍ରୀ ସୌଭାଗ୍ୟ ସାର୍ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସମସ୍ତେ ଭାରତୀୟ ଯୋଗ ସଂସ୍ଥାନ ଯୋଗ ଦେଇଛନ୍ତି। ଭାରତୀୟ ଯୋଗ ସଂସ୍ଥାନର ଉଦ୍ଦେଶ୍ୟ ହେଲା ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ସାରା ଓଡ଼ିଶାରେ ଲୋକମାନଙ୍କର ଘର ପାଖରେ ଆମେ ସେମାନଙ୍କୁ ଆସନ, ପ୍ରାଣାୟାମ, ଧ୍ୟାନ, ମହର୍ଷି ପତଞ୍ଜଳି ଅଷ୍ଟାଙ୍ଗ ଯୋଗ ଅଛି, ତା ଭିତରେ ଆମେ ଆସନ, ପ୍ରାଣାୟାମ, ଧ୍ୟାନ ଏଇ ତିନୋଟି ଜିନିଷ ଶିଖେଇକିରି ଆସନ ଦ୍ୱାରା ଶରୀରକୁ ସୁସ୍ଥ କରିବୁ, ପ୍ରାଣାୟାମ ଦ୍ୱାରା ମନ ଶାନ୍ତ ରହିବ ଏବଂ ଧ୍ୟାନ କଲେ ମନରେ ପଜିଟିଭନେସ୍ ଆସିବ, ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ହେବ ଏବଂ ଯୋଗ ଯେଉଁମାନେ କରିବେ ସମାଜରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ, ଶୃଙ୍ଖଳିତ ସମାଜ ଗଠନ ହୋଇପାରିବ। ଏହା ଆମର ପ୍ରୟାସ। ଆଶା କରୁଛି ସମସ୍ତେ ଯୋଗାଭ୍ୟାସ କରିବେ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏହାକୁ ସମସ୍ତେ ଏହାର ଫାଇଦା ନେବେ ଏବଂ ସମସ୍ତେ ଯୋଗାଭ୍ୟାସ କରିକି ସୁସ୍ଥ ରହିବେ, ଶାନ୍ତ ରହିବେ, ଆନନ୍ଦରେ ରହିବେ। ଜୟ ଜଗନ୍ନାଥ।
ମୁଁ ସୌଭାଗ୍ୟ କୁମାର ଜେନା, VSS ଯୋଗ ଜିଲ୍ଲାର ସଂଗଠନ ମନ୍ତ୍ରୀ। ଆମର ଏ ଭାରତୀୟ ଯୋଗ ସଂସ୍ଥାନ ବ୍ୟାନରରେ ଆମର ଏଇଠି ପ୍ରତ୍ୟେକ ପାର୍କରେ ନିଃଶୁଳ୍କ ଯୋଗ ସାଧନା କେନ୍ଦ୍ର ଚାଲିଛି। ଆପଣମାନେ ଦେଖିବେ, ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ଆମର ପ୍ରତ୍ୟେକ ପାର୍କରେ ଓମ୍ କି ଧ୍ୱନି ସହିତ, ଗାୟତ୍ରୀ ମନ୍ତ୍ର ସହିତ ଆରମ୍ଭ ହୁଏ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ। କେମିତି ଲୋକ ସୁସ୍ଥ ରହିବେ, କେମିତି ଲୋକଙ୍କର ନିରୋଗ ରହିବେ, ଇଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ନିଃଶୁଳ୍କ ଭାବେ ଆମେ ସେବା ପ୍ରଦାନ କରି ଆସୁଅଛୁ। ପ୍ରତ୍ୟେକ ଲୋକ, ଆମର ମୋଟୋ ହେଉଛି ପ୍ରତ୍ୟେକ ଲୋକ ତାଙ୍କ ଡୋର୍ ଷ୍ଟେପ୍ରେ ଆମେ ପହଞ୍ଚୁଛୁ, ସେମାନେ କେମିତି ଯୋଗ କରିବେ, ସୁସ୍ଥ ରହିବେ, ଇଏ ହେଉଛି ଆମର ମୋଟୋ। ଏବେ ଆଜି ଆପଣ ଦେଖିଲେ ଗୋଟେ
ଗୋଟେ କଥା ଗୋଟେ ଯେ ପାର୍କରେ ସବୁ ଯୋଗ କେନ୍ଦ୍ର ଖୋଲିଛନ୍ତି, ତାପରେ ପଇସା ନେଉଛନ୍ତି, ବହୁତ ମାତ୍ରାରେ ପଇସା ନେଉଛନ୍ତି, ଯୋଗ ଶିଖିବା ପାଇଁ ପଇସା ନେଉଛନ୍ତି।
ଆଜ୍ଞା।
ତାପରେ କହୁଛନ୍ତି ଅମୁକ ଜିନିଷ ଖାଅ, ତା ପାଇଁ ପଇସା, ଅମୁକ ପଇସା ଲୁଚିବାର ବ୍ୟବସ୍ଥା କରାଯାଉଛି।
ଆଜ୍ଞା, କିନ୍ତୁ ଆମ ସଂସ୍ଥାରେ ଏଠି କାହାଠାରୁ ନିଃଶୁଳ୍କ, ଏଠି କାହାଠାରୁ not a single ପାହି ନିଆଯାଏ, ଗୋଟେ ଟଙ୍କା ବି କାହାଠାରୁ ନିଆଯାଏ। ଆପଣ।
ଆପଣ ଘରୁ ଗୋଟେ ବେଡ଼ସିଟ୍ ଆଉ ଗୋଟେ ଜରିଟେ ଧରିକି ଆସିବେ, ଆମ ସାଙ୍ଗରେ ମିଶିବେ, ଆପଣ ରେଗୁଲାର ଯୋଗ ପ୍ରାକ୍ଟିସ୍ କରିବେ, not a single. ଆଉ ଯେଉଁ ମେଡ଼ିସିନ କଥା କହିଲେ, ମେଡ଼ିସିନ ଯଦି ଆପଣଙ୍କର ଅତ୍ୟଧିକ ଦେହ ଖରାପ ଥିବ, ତାହେଲେ ଆପଣଙ୍କୁ ଡକ୍ଟରଙ୍କ ପାଖରେ ପରାମର୍ଶ କରି ମେଡ଼ିସିନ ନେବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କ ସୁସ୍ଥ ଅଛନ୍ତି, ଆଗକୁ କେମିତି ନିରୋଗ ରହିବେ ତା ପାଇଁ ଏଇଟା ହେଉଛି ଯୋଗ। ଆଉ ଆପଣଙ୍କର ରୋଗ ହେଲା ପରେ ଯୋଗ କଲେ କିଛି ଫାଇଦା ନାହିଁ। ରୋଗ ନ ହେବା ପୂର୍ବରୁ ଆଜ୍ଞା ଆପଣ ଯୋଗ କରନ୍ତୁ। ଦେଖିବେ, ଯୋଗ ପ୍ରାଣାୟାମ କଲେ ଆପଣଙ୍କ ଶରୀର ସୁସ୍ଥ ରହିବ, ଆପଣଙ୍କର ମନ ଶାନ୍ତ ରହିବ, ଆପଣ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ବଢ଼ିବ। ତେଣୁ ଗୋଟେ ଆମର ଉଦ୍ଦେଶ୍ୟ, ଯଦି ଜଣେ ଗୋଟେ ମେମ୍ବର ସୁସ୍ଥ ରହିଲେ ସିଏ ତାଙ୍କର ଏଣ୍ଟାୟାର ପରିବାରକୁ ସୁସ୍ଥ ରଖିବେ। ତେଣୁ ଆମେ ଚାହୁଁଛୁ ଜଣେ ଲେଡ଼ିସ୍ ଆଦମୀ ଯଦି ସୁସ୍ଥ ରହିଲା, ତାର ଏଣ୍ଟାୟାର ଫ୍ୟାମିଲି ସୁସ୍ଥ ହେଇଯିବେ।
ଯୋଗଟା କେବେଠୁ ଆରମ୍ଭ ହେଲା?
ଦେଖନ୍ତୁ, ଯୋଗ ତ ବହୁତ ପ୍ରାଚୀନ କାଳ, 400 ବର୍ଷ ପୂର୍ବରୁ ଇଏ ଯୋଗ ଅଛି। ମହର୍ଷି ପତଞ୍ଜଳି ଆକୁ ସବୁ ସେଗ୍ରିଗେଟ୍ କରିକି, ସବୁ ଅଲଗା ଅଲଗା କରିକି ସୁନ୍ଦର ଭାବେ ଆକୁ ବର୍ଣ୍ଣନା କରିଛନ୍ତି। କିନ୍ତୁ ଆପଣ ଆଜି ଦେଖୁଥିଲେ, ଆମର 1964 ମସିହାରୁ ଇଏ ଯୋଗ କାର୍ଯ୍ୟ ଆରମ୍ଭ ହେଲାଣି ବୋଧେ 66 ମସିହାରୁ ଭାରତୀୟ ସଂସଦନ। ମୁଁ 15 ବର୍ଷ ହେଲାଣି ଏଥିରେ ଜଡ଼ିତ। ଏମିତି ପ୍ରତ୍ୟେକ ପାର୍କକୁ ସକାଳୁ ଯାଇ ଯୋଗଦାନ କରିବା ମୋର କାମ।
ଲୋକମାନେ ଟାଇମ୍ ପାଉନାହାନ୍ତି, ଖାଇବା ପାଇଁ ଟାଇମ୍ ପାଉନାହାନ୍ତି, ରୋଷେଇ କରି ଖାଇବା ପାଇଁ ଟାଇମ୍, ଯୋଗ କରିବା ପାଇଁ ଟାଇମ୍।
ଆଜ୍ଞା ଦେଖନ୍ତୁ, ସେଇଟା ହେଉଛି ଭୁଲ ଧାରଣା। 24 ଘଣ୍ଟାରେ ଗୋଟେ ଘଣ୍ଟେ ଦିଅ, ଯୋଗ କାର୍ଯ୍ୟକ୍ରମରେ ସାମିଲ ହୁଅ, ଇଏ ହେଉଛି ଆମର ନାରା। ଆପଣ 24 ଘଣ୍ଟା ଆପଣଙ୍କ ପାଇଁ ଶରୀର ପାଇଁ ସମୟ ଦିଅନ୍ତୁ, କିନ୍ତୁ ଘଣ୍ଟାଟେ ଆପଣଙ୍କ ଶରୀର ପାଇଁ ସମୟ ଦିଅନ୍ତୁ, ଯାହାଫଳରେ ଆପଣ ସୁସ୍ଥ ରହିଲେ ତ କାର୍ଯ୍ୟ କରିବେ। ଆପଣ ଯେଉଁ ବିରିୟାନୀ ଖାଇବା କଥା କହିଲେ, ଆପଣ ଯେତେବେଳେ ସୁସ୍ଥ ରହିବେ ତ ବିରିୟାନୀ ଖାଇବେ। ଯେତେବେଳେ ସୁସ୍ଥ ନ ରହିବେ ବିରିୟାନୀ ଖାଇପାରିବେ? ଆପଣ ତ କିଛି ଖାଇପାରିବେନି, ବିରିୟାନୀ କେମିତି ଖାଇବେ? ତେଣୁ ସୁସ୍ଥ ରହିବାକୁ ଗଲେ ପ୍ରଥମେ ଆମକୁ ନିଜ ଶରୀରକୁ ସୁସ୍ଥ ରଖିବାକୁ ପଡ଼ିବ, ମନକୁ ଶାନ୍ତ ରଖିବାକୁ ପଡ଼ିବ। ସେଥିପାଇଁ ଯୋଗ ପ୍ରାଣାୟାମ ନିହାତି ଦରକାର।
ନାଇଁ, ଆଜି ଏଇ ବୁଦ୍ଧେଶ୍ୱରୀ ଅଞ୍ଚଳରେ ଏକ ନୂଆ ଯୋଗ କେନ୍ଦ୍ରର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେଇଛି ମିତା ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଏବଂ ଏଠି ତାଙ୍କୁ ସହଯୋଗ କରୁଛନ୍ତି ଏଇ ସ୍ଥାନୀୟ କର୍ପୋରେଟର ଆଶିଷ ପଟ୍ଟନାୟକ, ସାନ ଭାଇ ବାପୁ ଏବଂ ଯୋଗ ଗୁରୁମାନେ, ଯେଉଁମାନେ ଏ ଅଞ୍ଚଳରେ ଆମ ଭୁବନେଶ୍ୱରରେ ଯୋଗକୁ ଆଗକୁ ନେଇଛନ୍ତି, ସେମାନେ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ। ଆମେ ସମସ୍ତେ ଜାଣିଛେ, ଯୋଗ ହେଉଛି ଏକ ପ୍ରାଚୀନ ଭାରତବର୍ଷର ପ୍ରାଚୀନ ଭାରତବର୍ଷର ଏକ ଅବଦାନ ଭାରତ ବିଶ୍ୱକୁ। ଏବଂ ପୁନର୍ବାର ତାକୁ ଯେଉଁମାନେ ଆମ ସମାଜ ଭିତରେ ତାକୁ ପୁନର୍ବାର ଆଣିକି ଆଉ ଥରେ ପ୍ରଚଳନ କରୁଛନ୍ତି ଏବଂ ଅଭ୍ୟାସ କରାଉଛନ୍ତି, ସୁସ୍ଥ ରଖିବା ପାଇଁ ସହଯୋଗ କରୁଛନ୍ତି, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଯେ ଆଜି ମହିଳାମାନେ ଯେଉଁମାନେ, ଆମେ ଯେତେବେଳେ ସଶକ୍ତିକରଣ କଥା ଆଲୋଚନା କରୁଛେ, ସେତେବେଳେ ସାମାଜିକ ସଶକ୍ତିକରଣ, ରାଜନୈତିକ ସଶକ୍ତିକରଣ, ଅର୍ଥନୈତିକ ସଶକ୍ତିକରଣ ଗୋଟେ ପରେ ଗୋଟେ ଚାଲିଛି। ତା ବାଦେ ଇଏ ହେଉଛି ଗୋଟେ ସ୍ୱାସ୍ଥ୍ୟ ସଶକ୍ତିକରଣ, ଯେଉଁଥିରେ ଯୋଗର ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଜି ଆପଣ ଦେଖିଲେ, ଜଣେ ମହିଳାଙ୍କ ତତ୍ତ୍ୱାବଧାନରେ ଏଠି ବହୁତ ମହିଳା ଯୋଗ ଶିକ୍ଷା କରିବା ପାଇଁ ଆସୁଛନ୍ତି, ଯାହା ପୁରୁଷମାନଙ୍କ ପାଇଁ ଏକ ଶିକ୍ଷା। ଏବଂ ଇଏ ହେଉଛି କେବଳ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ନୁହେଁ, ମସ୍ତିଷ୍କକୁ ସୁସ୍ଥ ରଖିବା ସହିତ ଗୋଟେ ନିଜକୁ ନିଜ ଅନୁଶାସନ ଭିତରେ ରଖିବା, ସକାଳ 5ଟାରେ ଉଠିବା, ଗାଧୋଇବା, ଏଇଆ ପିଇବା, ଭଲ ଖାଇବା, ସ୍ୱାସ୍ଥ୍ୟ ହେଲ୍ଦି ଫୁଡ଼୍ ଖାଇବା ଏବଂ ଯୋଗ କରିବା, ଇଏ ହେଉଛି ଗୋଟେ ଅଭ୍ୟାସ, ଯାହାକୁ ପୁନର୍ବାର ପୁନର୍ଜୀବିତ କରିବା ପାଇଁ, ପୁନର୍ବାର ଅଭ୍ୟାସ କରିବା ପାଇଁ ଯେଉଁମାନେ ମିତା ପଟ୍ଟନାୟକଠାରୁ ଆରମ୍ଭ କରି ଯେଉଁମାନେ ଏ ପ୍ରୟାସ ଆରମ୍ଭ କରିଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଏ ବୁଦ୍ଧେଶ୍ୱରୀ ଅଞ୍ଚଳରେ ଯୋଗ ଯେଉଁ କେନ୍ଦ୍ରଟି ଆହୁରି ସମୃଦ୍ଧ ହେବ, ଆଗକୁ ବହୁତ ଲୋକ ଆ ଦେହରେ ଯୋଡ଼ି ହେବେ, ପୁରୁଷ ମହିଳାମାନେ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ପିଲାମାନେ ଏତେ ସୁନ୍ଦର ଭାବରେ ଯୋଗ ଇଏ କରୁଛନ୍ତି, କମାଣ୍ଡ କରୁଛନ୍ତି, ତାକୁ ଦେଖିକି ମଧ୍ୟ ଭାରି ଆମକୁ ଭାରି ଲଜ୍ଜିତ ଲାଗୁଛି ଯେ ଆମେ ବହୁତ ବର୍ଷ ପରେ ଯୋଗ କଥାଟା ବା ସ୍ୱାସ୍ଥ୍ୟ କଥାଟାକୁ ନିଜେ ଚିନ୍ତା କରୁଛୁ। ଆମେ ସବୁ ରାଜନୀତିକ ଲୋକମାନେ ସ୍ୱାସ୍ଥ୍ୟ କଥାଟାକୁ ଟିକେ ଡେରିରେ ସବୁ ଚିନ୍ତା କରୁଛନ୍ତି ଅନ୍ୟମାନେ, ଆମେ ବି ସେଇ ଡେରିରେ ଚିନ୍ତା କରୁଛୁ। ଏବଂ କଲା ପରେ ଆମେ ଜାଣୁଛୁ ଯେ ଆମକୁ ନିଜ ଉପରେ ଯେଉଁ ଅନୁଶାସନଟାକୁ ଯେଉଁଟା ଆଗରୁ ନଥିଲା, ସେଇଟା ଏବେ କେମିତି ଆରମ୍ଭ ହେଇଛି। ମୁଁ ଆଶା କରୁଛି ଏ ଯେଉଁ ପିଲାମାନେ, ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ହେବ ଏବଂ ଏ ଯୋଗ କେନ୍ଦ୍ର ବହୁତ ଆଗକୁ ଆଗକୁ ଯିବ, ଆହୁରି ସମୃଦ୍ଧ ହେବ, ଏ ଆଶା ମୋର ରହିଛି ବହୁତ।
ମୁଁ 42 ୱାର୍ଡ଼ର କର୍ପୋରେଟର ଆଶିଷ କୁମାର ପଟ୍ଟନାୟକ। ମୋ ପାଖରେ ଅଛନ୍ତି ସଂଗ୍ରାମ ପାଇକରାୟ, ଆମର ଜଣେ ସମାଜସେବୀ, ସେ ବି ଆଜି ଆମ ସହିତ ଯୋଗ ଦେଇଛନ୍ତି। ଆଜି ଯେଉଁ ଯୋଗ ସଂସ୍ଥା, ଯୋଗ କେନ୍ଦ୍ର ଆଜି ଆମର ଗୋଟେ ବୁଦ୍ଧେଶ୍ୱରୀ ସ୍କୁଲ ଭିତରେ ପ୍ରାଙ୍ଗଣରେ ଉଦ୍ଘାଟନ ହେଲା, ସେଥିପାଇଁ ବହୁତ ଖୁସି। କାରଣ ମୁଁ ଯେତେବେଳେ ଆସିଲି, ମୋତେ ମିତା ମ୍ୟାଡ଼ାମ୍ ଯିଏ ଆମର ଏଠି ସଞ୍ଚାଳନ କରିଛନ୍ତି କାମ ଯୋଗ ପାଇଁ, ଆମର ଏ ବୁଦ୍ଧେଶ୍ୱରୀରେ ପ୍ରବେଶ କରେଇଛନ୍ତି ଯେଉଁ ଯୋଗ କେନ୍ଦ୍ର, ତାଙ୍କୁ ମୁଁ ପ୍ରଥମେ ବହୁତ ଧନ୍ୟବାଦ ଦେବି। ସିଏ ବାରମ୍ବାର ମୋତେ 10-12 ଦିନ ହେଲାଣି କହିଲେଣି, ଆମର ଗୋଟେ ଯୋଗ ଶିକ୍ଷା ହେବ, ଆପଣ ଟିକେ କେମିତି ସ୍କୁଲ ପ୍ରାଙ୍ଗଣ ସଫାସଫି ରଖିଥାନ୍ତୁ। ଆମର ତ ସବୁବେଳେ ସ୍କୁଲ ସଫା ରହେ, ତଥାପି ଆମେ କ୍ଲିନ୍ କରେଇଲୁ, କାରଣ ସାନିଟାଇଜେସନ୍ ଜିନିଷଟା ଆଗ ହେଉଛି ପ୍ରଥମେ। ଯୋଗ କେନ୍ଦ୍ର ଯୋଗ ଯେତେ କରନ୍ତୁ, ଯଦି ବାହାରେ ମଇଳା ଥିବ ଯୋଗ କିଛି ହେଇପାରିବ ନାହିଁ। ତେଣୁ ସ୍କୁଲ ଆଜି ଆମେ ସଫାସଫି କରିକି ଯେତେବେଳେ ମିତା ମ୍ୟାଡ଼ାମ୍ କହିଲେ, ଆଜି ମୁଁ ଆସିଲି। ମୁଁ ଯେତେବେଳେ ବାହାରେ ଛିଡ଼ା ହେଇକି ଓହ୍ଲେଇକି ଆସିଲି ଭିତରକୁ, ମୁଁ ଜାଣିପାରିଲିନି ଯୋଗ, କାରଣ ମୋର ଏ ୱାର୍ଡ଼ରେ କ'ଣ ମୁଁ କେବେ ବି ଯୋଗ ସେଣ୍ଟରରେ କେବେ ଜଏନ୍ କରିନଥିଲି। ମୁଁ ମୋ ନିଜ ୱାର୍ଡ଼ରେ ଆଜି ଯେତେବେଳେ ଦେଖିଲି ଏତେ ମୋ ଭାଇ ଓ ଭଉଣୀମାନେ, ମୋ ବଡ଼ ଭାଇ ଆଉ ସେମାନେ ଯେଉଁ ସଞ୍ଚାଳକ ଅଛନ୍ତି, ସମସ୍ତଙ୍କୁ ଦେଖିକି ମୁଁ ଏତେ ଖୁସି ଲାଗିଲା ଯେ ଯାହା ହଉ ମୋର ୱାର୍ଡ଼ରେ ଆଜି କିଛି ନହେଲେ ଲୋକଙ୍କ ଯୋଗ କରିକି ଆଜି ଯେଉଁମାନେ ଦୀର୍ଘାୟୁ ହେବେ, ମୁଁ ସେଇଟା ବହୁତ ଖୁସି ଲାଗିବ। ମୁଁ ଚାହୁଁଛି ଆଜି ଜଣେ ମହିଳା ଆଜି ଚେଷ୍ଟା କରିକି ଏଠି ଆମ ଯୋଗ ପାଇଁ ଚେଷ୍ଟା କରିକି ଆଣିଛନ୍ତି। ମୁଁ ସମସ୍ତେ ଚାହୁଁଛି ଯେତେ ମହିଳା ଯେତେ ପୁରୁଷ ଅଛନ୍ତି ମୋ ୱାର୍ଡ଼ରେ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ଏଇ ଯୋଗ ସଂସ୍ଥାରେ ସେମାନେ ଜଏନ୍ କରନ୍ତୁ ଆସିକି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋର ଯେତେ ଭାଇ ଭଉଣୀମାନେ ଅଛନ୍ତି, ଯେତେ ସଞ୍ଚାଳକ ଅଛନ୍ତି ଯୋଗ ସମସ୍ତେ ଆସିକି ସମୟ ସମୟ ଆସିକି ଲୋକଙ୍କୁ ଟିକେ ଟିକେ ଶିକ୍ଷା ଦିଅନ୍ତୁ। ମୁଁ ଏଥିରେ ବହୁତ ଖୁସି, ବହୁତ ଧନ୍ୟବାଦ। ଜୟ ହିନ୍ଦ।
Bureau report, Sitaram TV Odia.